ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବେ ଡ୍ୟୁଟି ବାହାରିକି ଆସି ସାରିଲିଣି, ଯାଉଛି ଏବେ ସାର୍ଙ୍କ ସାଙ୍ଗରେ। ତ ଆଜି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ଦେଖେଇଦେବି କେମିତି ଭାବରେ ଯାଜପୁର ଟାଉନରେ କାଳୀପୂଜାଟା ସେଲିବ୍ରେଟ୍ କରାହେଉଛି, ମାନେ କେମିତି ଭାବରେ ଡେକୋରେଟ୍ ହେଇଛି ଯାଜପୁର ଟାଉନ୍। ତ ମୁଁ ଏବେ କୁଆଖିଆ ପାଖାପାଖି ଅଛି, ଦେଖନ୍ତୁ। ତ ସମ୍ପୂର୍ଣ୍ଣ ଭାବରେ ମୁଁ ତ ଆଉ ଦେଖେଇ ପାରିବିନି, ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ କମ୍ପ୍ଲିଟଲି ମୁଁ ଦେଖେଇଦେବି। ଆମେ ଯେତେବେଳେ ଝୁମାଙ୍କର ମୋର ଯିବୁ ମା କାଳୀଙ୍କର ଦର୍ଶନ କରିବାକୁ, ଆମର ସେଇଠି ଧାନମଣ୍ଡଳରେ ସେଇଠି ବି ହେଇଛନ୍ତି, ଷ୍ଟେସନରେ ଦୁଇ ଦୁଇଟା ମେଢ଼ ହେଇଛନ୍ତି। ତ ସେଇଠି ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଏଇଟା ଦେଖନ୍ତୁ ଆମ ହରିପୁରର। ଏଇଟା ଗୋଖନା ଛକର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଜେଇକି କରାହେଇଛି। କେତେ ସୁନ୍ଦର ସାଜସଜା ହେଇଛି ଦେଖନ୍ତୁ। ଚାଲନ୍ତୁ, ଆଗକୁ ଯିବା ଏଥର। ଏଇଟା ମୁଁ ଏବେ ଯାଉଛି ଆମ ମେଡ଼ିକାଲ ଛକର ମହାକାଳୀଙ୍କ ମୂର୍ତ୍ତି ଆପଣମାନଙ୍କୁ ବି ଦେଖେଇଦେବି। ଗେଟ୍ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏଇଟା ଦେଖନ୍ତୁ, ରାଣୀ ରାମଚନ୍ଦ୍ରପୁର। ଏଇଠି ତ ଅଛି ଆଉ।
ସ୍ଲୋ କରୁଛି। ଆସୁଛି।
ହଁ। ବଢ଼ିଆ ହେଇଛି।
ହଁ।
ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ବଢ଼ିଆ ଲାଗିବ।
ହଁ।
ବାପା ଖୋଲି ସାରିଲାଣି ଦୋକାନ। ଦୋକାନ ଖୋଲି ସାରିଲାଣି।
ଠାକୁର ଏଇଠି ଅଛି। ଏଇଟା କୋଉ ଜାଗାର? ମାଂସପୋଲ ଶ୍ୟାମା ପୂଜା। ହଁ, ଏଇଠି ଠାକୁରାଣୀ ଅଛନ୍ତି। ଏଇ ବାଟେ ଯିବୁ। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି। ଏଇଟା ଯୋଡ଼ି କୂଅ ଛକ। ଭଲ ଡେକୋରେସନ୍ କରିଛନ୍ତି ଯେ। ସବୁ ଲାଇଟ୍ର କାମ। ଏଇଟା ଦେଖନ୍ତୁ ରକ୍ଷାକାଳୀ ମାଙ୍କ ମନ୍ଦିର। ଆପଣମାନଙ୍କୁ ସେଦିନ ବି ଦେଖେଇ ଦେଇଥିଲି। ଏଇଟା ଦେଖନ୍ତୁ ଡେକୋରେସନ୍ ହେଇଛି। ଏଇଠି ଥିବେ। ଏଇଟା ବିରଜା ମନ୍ଦିର ଦେଖନ୍ତୁ। ବହୁତ ଥର ଏ ବାଟେ ଯାଉଛି, ତେଣୁ ମାଆଙ୍କର ଦର୍ଶନ କିନ୍ତୁ କରିବା ମୋ ଭାଗ୍ୟରେ ଜୁଟିଲା ନାହିଁ। ଏଇଠି କୋଉଠି ଥିବେ। ଏଇଠି ଦେଖନ୍ତୁ ମା କାଳୀଙ୍କର।
ଚାଲ। ଚାଲ। ନମ ହେଇଯା। ରଖ ଟୋକାକୁ ଜଗ। ଇଏ ବଦମାସ ଅଛି ଭାରି। ନା, ଆଜି କିଛି। ହାଁ, କ'ଣ କହିଲେ? ଖର୍ଚ୍ଚ ବାପା ଦେବେନି। ତାକୁ ଧର।
ସେଥିପାଇଁ ପୁଣି କହିଲେ, ଅନେକ ଜନ୍ମ କର୍ମର ବଳେ
ତ ମୋର ଇଚ୍ଛା ଥିଲା ଆପଣମାନଙ୍କୁ ପୁରା ହୋଲ୍ ମାର୍କେଟଟା ବୁଲିକି ଦେଖେଇଦେବା। ତ ଯେହେତୁ ସମ୍ଭବପର ହେଲାନି, ତ ମ୍ୟାକ୍ସିମମ୍ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ମେଢ଼ ଆଉ ଟାଉନ୍, ଯେତିକି ସମ୍ଭବ ହେଲା ମୋ ଦ୍ୱାରା। ଆଉ ସେମିତି ତ ମାନେ ନାହିଁ ଯେ ମୁଁ ହୋଲ୍ ଯାଜପୁର ଡିଷ୍ଟ୍ରିକ୍ଟର ଆପଣମାନଙ୍କୁ ଦେଖେଇ ପାରିବି। ତଥାପି ଏତିକି ଜାଣିଥାନ୍ତୁ ବହୁତ ଧୁମଧାମରେ ଏଇଟା ହେଉଛି କାଳୀପୂଜା। ଆହୁରି ବହୁତ କିଛି ମେଢ଼ ବାକି ରହିଗଲା, ତ ସରି, ସେଥିପାଇଁ ମୁଁ ଆପଣମାନଙ୍କୁ ଟୋଟାଲ୍ ଉପରେ ଦେଖେଇ ପାରିଲିନି। କ'ଣ କରିବା, କର୍ମମୟ ଜୀବନ, କାମ ତ କରିବାକୁ ପଡ଼ିବ, ପ୍ଲସ୍ ତା ସହିତ ବ୍ଲଗ୍ ବି ଚାଲୁ ରଖିବାକୁ ପଡ଼ିବ।